ଦର୍ଶକ ବନ୍ଧୁ, ଆଜି ଏ ଗୋଟେ ବିଶେଷ ଉପସ୍ଥାପନା ଆମର। ଆମେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଦୀର୍ଘ ବର୍ଷ ଧରି ଯେଉଁ ରକ୍ତ ଅଭାବରୁ ମନୁଷ୍ୟଟିଏ ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରେ, ତାକୁ ଦୂର କରିବାରେ ସଫଳ ହୁଅନ୍ତି ଆୟୋଜକ। ଆଉ ସେ ଆୟୋଜକ ହିଁ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ଏ ରକ୍ତଦାନ ପାଇଁ। ଆପଣ ଦେଖୁଥିବେ, ଆଜି ଆମ ସାଙ୍ଗରେ ଅଛନ୍ତି ସୀତାଂଶୁ ଶେଖର ମହାପାତ୍ର। ବର୍ତ୍ତମାନ ସେ ଭଦ୍ରକର ସଦର ବିଧାୟକ। କିନ୍ତୁ ଏଠି ଆମେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦଉଛୁ। ବିଧାୟକ ହେବା ପୂର୍ବରୁ ଦୀର୍ଘ ବର୍ଷ ଧରି ସେ ଏହି ମହତ୍ କାମରେ ନିଜକୁ ନିୟୋଜିତ କରିଛନ୍ତି। ନିଜର ସଂଗଠନ, ଯାହାକି ଭଦ୍ରକରେ ଏକ ଅଗ୍ରଣୀ ସଂଗଠନ ଭାବରେ ପରିଚିତ, ସହିଦ ଭଗତ ସେନା, ସେ ସହିଦ ଭଗତ ସେନା ନାଁରେ ସେ ଆୟୋଜନ କରନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ତା ଦେହରୁ ସବୁଠୁ ଅନ୍ୟତମ ହେଉଛି ରକ୍ତଦାନ। ଆଉ ସେ ରକ୍ତଦାନକୁ ସେ କେମିତି ଗୁରୁତ୍ୱପୂର୍ଣ୍ଣ ଭାବରେ ନିଅନ୍ତି ଆଉ ଏ ସମଗ୍ର ମନୁଷ୍ୟ ଜାତି ପାଇଁ ସେ କଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି, ଆଜି ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଧନ୍ୟବାଦ।
କଣ କହିବେ, ଇଏ ଦୀର୍ଘ ବର୍ଷ ଧରି ଆପଣଙ୍କର ପ୍ରୟାସରେ ଜାରି ରହିଛି। ଭଦ୍ରକ ଭଳି ଗୋଟେ ସମ୍ବେଦନଶୀଳ ଜିଲ୍ଲାରେ ପ୍ରତ୍ୟେକ ସମୟରେ ବିଭିନ୍ନ କୋଣ ଅନୁକୋଣରୁ ଲୋକମାନେ ଏଠିକି ଆସନ୍ତି, ଚିକିତ୍ସା ନିଅନ୍ତି, ରକ୍ତର ଅଭାବ ସୃଷ୍ଟି ହୁଏ। ଆପଣ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି। କଣ ସୂଚନା ରଖିବେ ସମସ୍ତଙ୍କୁ?
ଦେଖନ୍ତୁ, ଦେଶର ଅଖଣ୍ଡତା, ସ୍ୱାଧୀନତା ପାଇଁ ଯେଉଁ ମହାନ କ୍ରାନ୍ତିକାରୀମାନେ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେଥିମଧ୍ୟରୁ ସହିଦ ଭଗତ ସିଂ, ସହିଦ ସୁଖଦେବ, ସହିଦ ରାଜଗୁରୁ ଅନ୍ୟତମ, ଯାହାଙ୍କର ଜୀବନର ପ୍ରତ୍ୟେକଟି ରକ୍ତବିନ୍ଦୁ ଦେଶ ପାଇଁ, ଦେଶ ମାତୃକା ପାଇଁ, ଦେଶବାସୀଙ୍କ ପାଇଁ ସମର୍ପିତ ଥିଲା। ସେହିପରି ମହାନ କ୍ରାନ୍ତିକାରୀଙ୍କର ବଳିଦାନ ଦିବସ ମାର୍ଚ୍ଚ 23 ତାରିଖ 1931 ମସିହାରେ ମାତ୍ର 23 ବର୍ଷ ବୟସରେ ବ୍ରିଟିଶ ସରକାର ଯେଉଁପରି ଭାବରେ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଥିଲା ଏବଂ ତାପରେ ଯୁବପିଢ଼ିମାନଙ୍କ ଭିତରେ ଯେଉଁ ଆନ୍ଦୋଳନ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁ ଦେଶ ସ୍ୱାଧୀନତାର ସ୍ୱାଦ ଚାଖିଥିଲା, ସେଇ ମହାନ କ୍ରାନ୍ତିକାରୀମାନଙ୍କୁ ଆଗାମୀ ଯୁବପିଢ଼ିମାନଙ୍କ ମଧ୍ୟରେ ତାଙ୍କର ଯେଉଁ ବଳିଦାନ, ତାଙ୍କର ତ୍ୟାଗ, ତାଙ୍କର ତପସ୍ୟାକୁ ଜୀବିତ ରଖିବା ପାଇଁ ଆମର ଏ ଛୋଟିଆ ପ୍ରୟାସଟେ। ଦୀର୍ଘ 9 ବର୍ଷ ଧରି ଏ ସଂଗଠନ ଜିଲ୍ଲାର କୋଣ ଅନୁକୋଣରେ ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛି। ବାତ୍ୟା ହଉ, ମରୁଡ଼ି ହଉ, ବନ୍ୟା ହଉ, ଘର ପୋଡ଼ି ହଉ କିମ୍ବା କୌଣସି ଅଭାବୀ ମାଟିଏ, ମାଉସୀଟିଏ, ଭଉଣୀଟିଏ ଯେପରି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ଅର୍ଥ ଅଭାବ ପାଇଁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହଉ କିମ୍ବା ରକ୍ତଦାନ ଶିବିର ହଉ, ଏହିପରି କାର୍ଯ୍ୟକ୍ରମ ହାତକୁ ନେଇ ଆଜି ଜିଲ୍ଲାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ପ୍ରତିବର୍ଷ ଆମେ ମାର୍ଚ୍ଚ 23 ତାରିଖ ସେଇ ମହାନ କ୍ରାନ୍ତିକାରୀଙ୍କର ଅବଦାନକୁ, ଯୋଗଦାନକୁ ଜୀବିତ ରଖିବା ପାଇଁ ଆମେ ଇଏ ପ୍ରୟାସ କରିଥାଉ ଏବଂ ଅନେକ ମାତ୍ରାରେ ଯୁବପିଢ଼ିମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଏ ମହତ୍ଵ କାର୍ଯ୍ୟରେ ମଧ୍ୟ ସହଯୋଗ କରିଥାନ୍ତି, ନିଜକୁ ସାମିଲ କରିଥାନ୍ତି। ସେଥିପାଇଁ ସର୍ବପ୍ରଥମେ ଜିଲ୍ଲାବାସୀଙ୍କୁ ମଧ୍ୟ, ଜିଲ୍ଲାର ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜଣାଇବି, କାରଣ ଦୀର୍ଘ 9 ବର୍ଷ ଧରି ଇଏ ଯୋଉ ଦୀର୍ଘ ଦିନର ଯୋଉ ସଂଘର୍ଷ ସଂଗ୍ରାମ ପରେ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଆଜି କେବଳ ମାନେ ସହିଦ ଭଗତ ସିଂଙ୍କର ବଳିଦାନ ଦିବସ କହିଲେ ଭଦ୍ରକବାସୀ ବୁଝିବେ ନାହିଁ। ଆଜିକା ଦିନକୁ ମଧ୍ୟ ଭଦ୍ରକବାସୀ ରକ୍ତଦାନ ଦିବସ ରୂପରେ ଗ୍ରହଣ କଲେଣି, କାରଣ ଆପଣମାନେ ଦେଖୁଥିବେ, ଜିଲ୍ଲାରେ ଏତେ ମାତ୍ରାରେ ରକ୍ତ ସଂଗ୍ରହ କରିବା ଖୁବ୍ କମ୍, ବିରଳ। ସେଥିପାଇଁ ଆଉ ଥରେ ସବୁ ଜିଲ୍ଲାବାସୀଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି, ମହିଳାମାନେ ବି ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ବି ଆମେ ଦେଖୁଛୁ। କେତେ ଦୂର ଡାକ୍ତରୀ ପାଠରେ ସମ୍ଭବ ହବ ତା ଜାଣିନୁ, କିନ୍ତୁ ଆପଣଙ୍କ ଡାକରାରେ ଏଠି ଗୋଟେ ଅନୁଷ୍ଠାନ ଭିତରେ ସମସ୍ତେ ଅଛନ୍ତି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ଡାକରାରେ ଆସିଛନ୍ତି। ଆପଣ ଏଇ ସମାଜକୁ, ଏଇ ବିଶେଷ କରି ଯୁବ ସମାଜକୁ କଣ ସନ୍ଦେଶ ଦେବେ ଆପଣଙ୍କ ବାର୍ତ୍ତା?
ଦେଖନ୍ତୁ, ସହିଦ ଭଗତ ସେନା କୌଣସି ରାଜନୈତିକ ସଂଗଠନ ନୁହେଁ। ମୁଁ ମୂଳରୁ କହିଛି, ଏହା ଏକ ସାମାଜିକ ସଂଗଠନ, ଯେଉଁମାନେ ସମାଜର ଅବହେଳିତ, ଲାଞ୍ଛିତ, ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରିବା, ଇଏ ସଂଗଠନର ମୂଳ ଲକ୍ଷ୍ୟ। ଏବଂ ଯୁବକମାନଙ୍କୁ ସେ ମହାନ କ୍ରାନ୍ତିକାରୀଙ୍କର ଯେଉଁ ନୀତି ଆଦର୍ଶ, ସେ ନୀତି ଆଦର୍ଶକୁ କିପରି ପାଥେୟ କରି ଆଜିକାର ସମାଜରେ ନୂତନ ପିଢ଼ିକୁ ଗଠନ କରାଯାଇପାରିବ, ସେ ହେଲା ଏ ସଂଗଠନର ମୂଳ ଲକ୍ଷ୍ୟ। ସେଥିପାଇଁ ଏଠି ପ୍ରତ୍ୟେକ ଦଳର ଲୋକ, ପ୍ରତ୍ୟେକ ବର୍ଗର ଲୋକ ନିଜକୁ ସାମିଲ କରୁଛନ୍ତି ଏବଂ ଯାହାକି ଆପଣମାନେ ଦେଖୁଥିବେ, ଆଜି ମୁଁ ବିଧାୟକ ହେଇଛି ସତ, କିନ୍ତୁ ବିଧାୟକ ହେବା ପୂର୍ବରୁ ମଧ୍ୟ ମୁଁ ଏ କାର୍ଯ୍ୟରେ ନିୟୋଜିତ ଥିଲି। ଆଜି ମଧ୍ୟ ମୋର ପରମ ଧର୍ମ, କାରଣ ଯେଉଁ ମହାନ କ୍ରାନ୍ତିକାରୀ ମୋତେ ଆଜି ସମାଜରେ ଏକ ନୂତନ ପରିଚୟ ଯାହାଙ୍କ ପାଇଁ ପାଇପାରିଛି, ତାଙ୍କର ତ ବଳିଦାନ, ତାଙ୍କର ତ ଅବଦାନ କେବେ ବି ଏ ଦେଶ କେବେ ବି ସୁଝି ପାରିବ ନାହିଁ। କିନ୍ତୁ ଯଦି ଯୁବକମାନେ ତାଙ୍କର ଯୋଉ ନୀତି ଆଦର୍ଶ ଥିଲା, ତାଙ୍କର ଯୋଉ ବଳିଦାନ ଥିଲା, ଦେଶ ପାଇଁ ତ୍ୟାଗ ତପସ୍ୟା ଥିଲା, ସେ ମନୋବୃତ୍ତି ରଖିବେ, ନିଶ୍ଚିନ୍ତ ଏ ସମାଜ ପରିବର୍ତ୍ତନ ହେବ ଏବଂ ଆଗାମୀ ଦିନରେ ଭାରତ ମଧ୍ୟ ବିଶ୍ୱଗୁରୁ ସିଂହାସନରେ ପଦାର୍ପଣ କରିବ।
ଆମେ ଗୋଟେ ଜିନିଷ ଲକ୍ଷ୍ୟ କରୁଥିଲୁ, କେବଳ ଏଠି ଆପଣଙ୍କ ଅନୁଷ୍ଠାନର ଲୋକ ନୁହନ୍ତି, ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ଏକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛନ୍ତି ଯେ ରକ୍ତଦାନ କେତେ ମହତ୍ୱପୂର୍ଣ୍ଣ ଆଉ ଏକୁ ଯୁବ ସମାଜକୁ ସନ୍ଦେଶ ମଧ୍ୟ ଯାଉଛି। ଆପଣଙ୍କ ପରିବାରର ସମସ୍ତେ, ଭାଇ, ଆପଣଙ୍କର ସହଧର୍ମିଣୀ, ଆପଣଙ୍କର ଦାଦାମାନେ, ଅନ୍ୟମାନେ ସମସ୍ତେ, ଆପଣଙ୍କର ଅନୁଷ୍ଠାନ, ବିଶେଷ କରି ଆପଣଙ୍କ ପରିବାରର, ଏଇଟା କଣ ସନ୍ଦେଶ ଯାଉଛି ସମାଜକୁ?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବିଶାଳ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଆଗାମୀ ଦିନରେ ଗ୍ରୀଷ୍ମର ପ୍ରଭାବ ବଢ଼ିବ। ଯେତେବେଳେ ଗ୍ରୀଷ୍ମର ପ୍ରଭାବ ବଢ଼େ, ସେତେବେଳେ ଏ ବ୍ଲଡ ଡୋନେସନ କ୍ୟାମ୍ପ ମାତ୍ରା ମଧ୍ୟ କମିଯାଏ। ସେତେବେଳେ ରକ୍ତ ଭଣ୍ଡାର ରକ୍ତର ଅଭାବ ମଧ୍ୟ ଦେଖାଯାଏ। ଏହାକୁ ପୂରଣ କରିବା ପାଇଁ ମଧ୍ୟ, କାରଣ ମାର୍ଚ୍ଚ 23 ତାରିଖ, ୟା ପରେ ଏପ୍ରିଲ ମେ ମାସ, ସେ ଟାଇମରେ ଗ୍ରୀଷ୍ମର ପ୍ରଭାବ ଅତ୍ୟଧିକ ଥିବ। ସେ ଟାଇମରେ ବ୍ଲଡ ଡୋନେସନ କ୍ୟାମ୍ପ ହେବ ନାହିଁ। ତାକୁ ଦୃଷ୍ଟିରେ ରଖି ଏଇ ଯୋଉ 2 ମାସର ଯୋଉ ରକ୍ତ ଆବଶ୍ୟକତା ଅଛି ରକ୍ତ ଭଣ୍ଡାରରେ, ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ଯେଉଁ କଥା କହୁଥିଲେ, ଯଦି ଆମେ ନିଜେ ନ କରିବା, ତାହେଲେ ଅନ୍ୟମାନଙ୍କୁ କିପରି ଆମେ ଉଦାହରଣ ସାଜିବା ଅନ୍ୟମାନେ? ଯଦି ମୁଁ ଖାଲି ଭାଷଣ ମାରିବି କିମ୍ବା ନେତା ଭଳି ଆସି ଆପଣଙ୍କ ସମ୍ମୁଖରେ ଛିଡ଼ା ହେଇ କଥା କହି ପଳେଇବି, ନେତା ତ ଆଜି ହେଲି, କିନ୍ତୁ ନେତା ଦୀର୍ଘ 9 ବର୍ଷ ପୂର୍ବରୁ ମୁଁ ବ୍ଲଡ ଦଉଥିଲି, ମୋ ପରିବାରର, ମୋ ସହଧର୍ମୀ, ଭାଇ ସମସ୍ତେ ଦଉଥିଲେ, ମୋ ସଂଗଠନ ସଦସ୍ୟମାନେ ଦେଉଥିଲେ। ତାହାକୁ ଦେଖି ଆଜି ଯୁବପିଢ଼ି ସ୍ୱତଃସ୍ଫୂର୍ତ୍ତ ଭାବେ ଇଏ ରକ୍ତଦାନ ଶିବିର ସାମିଲ ହେଉଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଅତି ସ୍ପଷ୍ଟ ଭାବରେ ସେ ନିଜର ମତ ରଖିଲେ। ପରିବାରର ସମସ୍ତ ସଦସ୍ୟମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶ ହୁଅନ୍ତୁ, ଉଦାହରଣ ସାଜନ୍ତୁ, ସେଥିପାଇଁ ସେ ନିଜ ପରିବାରକୁ ଏଥିରେ ସାମିଲ କଲେ। ଇଏ ଗୋଟେ ଭଲ ସନ୍ଦେଶ ଯାଉଛି ସମାଜକୁ। ଆପଣମାନେ ପ୍ରଥମେ ସଚେତନ ହୁଅନ୍ତୁ ଏବଂ ସବୁ କ୍ଷେତ୍ରରେ ନିଜ ପରିବାରକୁ, ନିଜକୁ ଆଗକୁ ନିଅନ୍ତୁ, ଯାହାଫଳରେ କି ଏଇ ଯୁବ ସମାଜ, ଏ ସାରା ଜାତି ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବ। ଆଉ ସବୁଠୁ ମହତ୍ୱପୂର୍ଣ୍ଣ କାମ, ବିଧାୟକ ଭାବରେ ଆଜି ଅତି ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ସେ ଆଜି ଏ ଅନୁଷ୍ଠାନକୁ ଯୋଗ ଦେଲେ, ଯେଉଁ ଅନୁଷ୍ଠାନକୁ ସେ ନିଜ ହାତରେ ତିଆରି କରିଥିଲେ। ଆପଣ ଏଥିରୁ ଶିଖିବାର ଅଛି ନିଶ୍ଚିତ ଭାବରେ ଏ ଯୁବ ସମାଜ, ଆଉ ଆପଣମାନେ ନିଶ୍ଚିତ ଏଥିରୁ ଶିକ୍ଷା ଗ୍ରହଣ କରନ୍ତୁ। ଯେତେ କର୍ମ ବ୍ୟସ୍ତତା ଥିଲେ ମଧ୍ୟ ସମାଜ ପ୍ରତି ଯୋଉ ଦାୟିତ୍ୱବାନ କାମ ରହିଛି, ସେ ଦାୟିତ୍ୱବାନ କାମକୁ ଆପଣ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଆଶା ରଖୁଛୁ ନିଶ୍ଚିତ ଭାବେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଏଠାକୁ ଆସିକି ମଧ୍ୟ ରକ୍ତଦାନ କରନ୍ତୁ, ଯାହାଫଳରେ ଏକ ଅମୂଲ୍ୟ ଜୀବନ ଆପଣ ନିଶ୍ଚିତ ଭାବେ ବଞ୍ଚେଇବାରେ ସାହାଯ୍ୟ କରିବେ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।